ଅନାଥ ହୋଇଯାଇଥିବା ଚାରି ଅନାଥ ଶିଶୁଙ୍କ ପାଖରେ ଜିଲ୍ଲା ପ୍ରଶାସନ ଆଜି ପହଞ୍ଚିଛି। କରୋନା କବଳରେ ଆଜି ସାରା ବିଶ୍ୱ ପ୍ରଭାବିତ। ଏହି ସମୟରେ କିଏ ବାପାଙ୍କୁ ହରାଇଛି ତ କିଏ ମାଆଙ୍କୁ, ପୁଣି କିଏ ଉଭୟ ବାପା ମାଆଙ୍କୁ ହରାଇଥିବାର ଦୁଃଖଦ ଖବର ନିୟମିତ ଶୁଣିବାକୁ ମିଳୁଛି। ଏଭଳି ଦୁଃଖଦ ଖବର ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚି ଦୁର୍ଗମ ଗୁଡାରୀ ବ୍ଲକର ମଧୁବନ ଗ୍ରାମ ପଞ୍ଚାୟତର ଗୁଞ୍ଜିବୁଡ଼ା ଓ ସାନହୁମା ଗ୍ରାମ ପଞ୍ଚାୟତର ଲଣ୍ଡାସିଂ ଲକ୍ଷ୍ମୀପୁର ଗ୍ରାମରେ। ଏଭଳି ଦୁଃଖଦ ଖବର ପାଇ ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ରମେଶ ଚନ୍ଦ୍ର ନାୟକ, ଗୁଡାରୀ ବ୍ଲକ ଶିଶୁ ପ୍ରକଳ୍ପ ଅଧିକାରୀ ପୁଷ୍ପାଞ୍ଜଳି ପଟ୍ଟନାୟକଙ୍କ ସହ ଜିଲ୍ଲା ସଂଯୋଜକ ଶ୍ରୀ ରାମେଶ୍ୱର ସାହୁ, ସ୍ଥାନୀୟ ସୁପରଭାଇଜର ଓ ଅଙ୍ଗନବାଡ଼ି କର୍ମୀ ପ୍ରମୁଖ ମିଳିତ ଭାବେ ଏହି ଶିଶୁ ଓ ସେମାନଙ୍କ ପରିବାର ପାଖରେ ପହଞ୍ଚିଛନ୍ତି। ପ୍ରକାଶ ଥାଉ କି ଗୁଞ୍ଜିଗୁଡ଼ା ଗ୍ରାମର ତିନି ଜଣ ଅନାଥ ବାଳିକା ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ପହଞ୍ଚାଇବା ସହ ଉକ୍ତ ଶିଶୁମାନଙ୍କୁ ସରକାରଙ୍କ ବିଭିନ୍ନ ସାମାଜିକ ସୁରକ୍ଷା ସାହାଯ୍ୟର ସାମିଲ କରିବା ସହ ଉକ୍ତ ଶିଶୁମାନଙ୍କର ଯେଉଁଭଳି ମାନହାନି ନ ହେବ, ଉତ୍ତମ ଶିକ୍ଷା ଲାଭ କରିବେ, ସେହିଭଳି ବ୍ୟବସ୍ଥା କରାଯିବାର ପ୍ରତିଶ୍ରୁତି ଦେଇଛନ୍ତି। ଉପରୋକ୍ତ ଦୁଇଟି ଗ୍ରାମର ଉକ୍ତ ଗ୍ରାମର ସରକାରୀ ଅଧିକାରୀ ମାସ୍କ ବଣ୍ଟନ କରି ସଚେତନତାର ବାର୍ତ୍ତା ପହଞ୍ଚାଇଥିଲେ। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ଖବର।